ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ମାଇକ୍ରୋସଫ୍ଟ ଏକ୍ସେଲର ଅନ୍ୟ ଏକ କ୍ଲାସ୍କୁ। ଆଜି ଆମେ ଶିଖିବା ଲଜିକାଲ ଫଙ୍କସନ୍ର ୟୁଜ୍ ଏକ୍ସେଲରେ କିପରି କରାଯାଏ। ଆରମ୍ଭ କରିବା। ଏଠି ଏକ୍ସେଲ ସିଟ୍ ମୁଁ ଓପେନ୍ କରୁଛି। ଲଜିକାଲ ଫଙ୍କସନ୍ରେ ଆଜି ଆମେ ଶିଖିବା if function ବିଷୟରେ, not function ବିଷୟରେ, ଏଣ୍ଡ ଫଙ୍କସନ୍ ଏବଂ ଅର୍ ଫଙ୍କସନ୍ ବିଷୟରେ ଆମେ ଜାଣିବା ଏବଂ କରିକି ଦେଖିବା। ପ୍ରଥମେ ଆମେ if function ବିଷୟରେ ଜାଣିବା ଏବଂ କରିବା। ଏଠି ଗୋଟେ ଟେବୁଲ୍ ଆମେ କ୍ରିଏଟ୍ କରିକି ରଖିଛେ। ଟେବୁଲରେ ଯେମିତିକି ଆମର ରହିଛି student name, father name, roll number, percent of mark. If function କ'ଣ କରେ ନା, ସେ କଣ୍ଡିସନ୍ ସବୁ ଯାହା ବି ଆମେ କଣ୍ଡିସନ୍ ସେଠି ପୁଟ୍ କରିବା, ସେ କଣ୍ଡିସନ୍କୁ ଚେକ୍ କରିବ। ଯଦି କଣ୍ଡିସନ୍ ଠିକ୍ ଥିବ, ଆନ୍ସର୍ ତା ଟ୍ରୁରେ ବାହାରିବ। ଯଦି କଣ୍ଡିସନ୍ ଭୁଲ ଥିବ, ଆନ୍ସର୍ ଫଲ୍ସରେ ବାହାରିବ। ଠିକ୍ ଅଛି। ତ ଏଠି ଯେମିତିକି ଆମେ ଏଠି ଗୋଟେ କଣ୍ଡିସନ୍ ଦେଇଛେ ଯେ ପାରସେଣ୍ଟ ଅଫ୍ ମାର୍କ ପିଲା ଯେଉଁ ପାସ୍ କରିବ, 35 କିମ୍ବା 35ରୁ ଯଦି ଅଧିକା ରଖିବ ତ ଆନ୍ସର୍ ତାର ପାସ୍ରେ ବାହାରିବ, ଆଉ ଯଦି 35ରୁ କମ୍ ରହିବ ତାହେଲେ ଆନ୍ସର୍ ଫେଲ୍ରେ ବାହାରିବ। ଠିକ୍ ଅଛି। ତ ଚେକ୍ କରିକି ଦେଖିବା। ଏଠି ଇକ୍ୱାଲ୍ ଟୁ if ଦେବା, ବ୍ରାକେଟ୍ ଷ୍ଟାର୍ଟ, ତାପରେ ପାରସେଣ୍ଟ ଅଫ୍ ସେଲ୍କୁ ଆମେ ସିଲେକ୍ଟ କଲେ, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଆମେ କଣ୍ଡିସନ୍ 35 ରଖିଛେ, ଦେଇସାରିଲା ପରେ କମା, ଆନ୍ସର୍ ଆମର ପାସ୍ ଫେଲ୍ରେ ବାହାରୁ, ତ ସେଥିପାଇଁ ଆମେ ଏଠି ପାସ୍ ଫେଲ୍ ଦେଇଦେଲେ, ଏଣ୍ଟର। କ'ଣ ବାହାରିଲା ଆନ୍ସର୍ ନା ଫେଲ୍ ବାହାରିଲା। ଯେମିତିକି ସେ କଣ୍ଡିସନ୍ ଚେକ୍ କଲା, କଣ୍ଡିସନ୍ରେ 35 ନାହିଁ, ପରସେଣ୍ଟ ଘରେ 35 ନାହିଁ, ସେଥିପାଇଁ ସେ ଫେଲ୍ କାଢ଼ିଦେଲା। ତଳକୁ ଡ୍ରାଗ୍ କରିକି ଦେଖିବା। ଏଠି ଯେମିତି ପାସ୍ ବାହାରିଛି, କାରଣ ପାରସେଣ୍ଟ ଅଫ୍ ସେଲ୍ରେ 35 ଅଛି, ତଳ ଘରଟାରେ ବି ଯେମିତି 47 ଅଛି। 35 କିମ୍ବା 35ରୁ ଏବଭ୍ ରହିଲେ ପାସ୍। ଠିକ୍ ଅଛି। ତ ଏହିପରି ଭାବରେ ଆମେ if ଫଙ୍କସନ୍ର ୟୁଜ୍ ଆମେ କରିପାରିବା। ଏବେ ଆମେ not function ବିଷୟରେ ଜାଣିବା। ଏଠି ଗୋଟେ ଟେବୁଲ୍ ଆମେ କ୍ରିଏଟ୍ କରିକି ରଖିଛେ। ଟେବୁଲରେ କିଛି ଡାଟା ଆମେ ଏଣ୍ଟ୍ରି କରିଛେ। ତ ଏଠି ବି ପାରସେଣ୍ଟ ଅଫ୍ ମାର୍କ ଆମେ କାଢ଼ିକି ଦେଖିବା not ଫଙ୍କସନ୍କୁ ୟୁଜ୍ କରିକି। ଏଠି ଆମେ କଣ୍ଡିସନ୍ ଦେଇଛେ ଯେ 30 କିମ୍ବା 30ରୁ ଏବଭ୍ ଯଦି ରହିବ ତାହେଲେ ପାସ୍ ବୋଲି ଆନ୍ସର୍ ବାହାରିବ, ଆଉ 30ରୁ ଯଦି କମ୍ ରହିବ ତାହେଲେ ଫେଲ୍ ବୋଲି ବାହାରିବ। Not function କ'ଣ କରିବ ନା କଣ୍ଡିସନ୍ ଚେକ୍ କରିବ ଏବଂ କଣ୍ଡିସନ୍ ଠିକ୍ ଥିଲେ ମଧ୍ୟ ତାର ଆନ୍ସର୍ ଫଲ୍ସରେ ବାହାରିବ। କରିକି ଦେଖିବା। ଇକ୍ୱାଲ୍ ଟୁ not, bracket ଦେବା, ପାରସେଣ୍ଟ ଘରକୁ ଆମେ ସିଲେକ୍ଟ କରିବା, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଆମେ 30 ଦେଇଛେ, bracket close, then enter. False ବାହାରିଲା। କଣ୍ଡିସନ୍ ଆମେ ଠିକ୍ ପୁଟ୍ କରିଛେ, ଠିକ୍ ଅଛି, କଣ୍ଡିସନ୍ 30 ଅଛି ପରସେଣ୍ଟ ଅଫ୍ ସେଲ୍ରେ, ହେଲେ ବି ତା ଆନ୍ସର୍ ଫଲ୍ସରେ ବାହାରୁଛି। ତ not function କ'ଣ କରୁଛି ନା କଣ୍ଡିସନ୍ ଠିକ୍ ଥିଲେ ମଧ୍ୟ ଫଲ୍ସରେ କାଢ଼ୁଛି। ଠିକ୍ ଅଛି। ଏବେ ଆମେ ଏଣ୍ଡ ଫଙ୍କସନ୍ ବିଷୟରେ ଜାଣିବା। ପ୍ରଥମେ ମୁଁ ଏଠି ଛୋଟିଆ ଗୋଟେ କରିକି ଦେଖାଉଛି ଯେ କେମିତି ଏଣ୍ଡ ଫଙ୍କସନ୍ ଆମର କାମ କରୁଛି। ଏଣ୍ଡ ଫଙ୍କସନ୍ କ'ଣ କରୁଛି ନା ଯାହା ବି ଆମେ କଣ୍ଡିସନ୍ ପୁଟ୍ କରୁଛେ, ସବୁ କଣ୍ଡିସନ୍ ଠିକ୍ ଥିଲେ ହିଁ ଆନ୍ସର୍ ଆମର ଟ୍ରୁରେ ବାହାରିବ। ଯଦି ସେ ଭିତରୁ ଗୋଟିଏ ବି କଣ୍ଡିସନ୍ ଭୁଲ ଥିବ ତାହେଲେ ଆନ୍ସର୍ ଫଲ୍ସରେ ବାହାରିବ ବା ରଙ୍ଗ ଦେଖେଇବ। ଯେମିତିକି ଏଠି ଆମେ ମାର୍ଜ କରିଦେବା, ମାର୍କ ଲିଷ୍ଟ, କିଛି ସବଜେକ୍ଟ ଆମେ ଏଣ୍ଟ୍ରି କରୁଛେ, math, English, science, history. Number ଆମେ ପୁଟ୍ କରିବା 30, 34, 56, 32। ଏଇଠି ଆମେ ଏଣ୍ଡ ଫଙ୍କସନ୍ ୟୁଜ୍ କରିକି ଦେଖାବା। ଇକ୍ୱାଲ୍ ଟୁ ଏଣ୍ଡ ବ୍ରେକେଟ୍ ଦେବା। ଆମେ ଏଠି କଣ୍ଡିସନ୍ ଦେବା, ଯଦି ପ୍ରତ୍ୟେକ ସବଜେକ୍ଟରେ ପିଲା 30ରୁ ଏବଭ୍ ରଖିଥିବ ତାହେଲେ ଆନ୍ସର୍ ତାର ପାସ୍ରେ ବାହାରିବ, ଯଦି 30ରୁ କମ୍ ରଖିଥିବ ତାହେଲେ ଆନ୍ସର୍ ଫେଲ୍ରେ ବାହାରିବ। Greater than equal to 30, comma, cell select greater than equal to 30, greater than equal to 30, greater than equal to 30, bracket close, enter. True ବାହାରିଲା, କାରଣ ସେ ଚେକ୍ କଲା ଯେ ସବୁ କଣ୍ଡିସନ୍ ଯାକ ଠିକ୍ ଅଛି, ସେଥିପାଇଁ ଟ୍ରୁରେ ବାହାରିଲା। ଯଦି ଆମେ ଏଠି 20 କରିଦେବା ତ ଏଠି ଆମର ଗୋଟେ କଣ୍ଡିସନ୍ ଭୁଲ ଅଛି। ସବୁ କଣ୍ଡିସନ୍ ଠିକ୍ ଥିଲେ ହିଁ ତାର ଆନ୍ସର୍ ଟ୍ରୁରେ ବାହାରିବ। ଠିକ୍ ଅଛି।
ଏହିପରି ଭାବରେ ଏଣ୍ଡ ଫଙ୍କସନ୍ ଆମେ ୟୁଜ୍ କରିଥାଉ। ଏଠି ଆମେ କରିକି ଦେଖିବା, ଯେମିତିକି ଆମର ଏଠି କଣ୍ଡିସନ୍ ଅଛି ଯେ ବେସିକ୍ 10,000 କିଏ ପାଇବ ନା ଡିପାର୍ଟମେଣ୍ଟ ଆକାଉଣ୍ଟ ଥିବା ଦରକାର, ପୋଷ୍ଟ ମ୍ୟାନେଜର। ମ୍ୟାନେଜର ହେଇଥିଲେ ହିଁ 10,000 ଟଙ୍କା ବେସିକ୍ ପାଇବ। ଯଦି ମ୍ୟାନେଜର ଛଡ଼ା ଆଉ କେହି ହେଇଥିବ, ସିଏ ତାର 6,000 ଟଙ୍କା ବେସିକ୍ ପାଇବ। ଇକ୍ୱାଲ୍ ଟୁ ଏଣ୍ଡ ବ୍ରାକେଟ୍ ଦେବା, ଇକ୍ୱାଲ୍ ଟୁ ଆକାଉଣ୍ଟ ଡିପାର୍ଟମେଣ୍ଟ ହେଇଥିବ, account comma equal to manager, manager invited, invited। ଯଦି ମ୍ୟାନେଜର ହେଇଥିବ କେତେ ବେସିକ୍ ପାଇବ ନା 10,000, ନହେଲେ 6,000। If ବସେଇଦେବା ଏଠି, ୟାର ବ୍ରାକେଟ୍ ଏଠି କ୍ଲୋଜ୍ ହେବ। ଠିକ୍ ଅଛି। ଏଠି ସେ ଚେକ୍ କଲା ଯେ ଆମର ଆକାଉଣ୍ଟ ଡିପାର୍ଟମେଣ୍ଟ ଏବଂ ମ୍ୟାନେଜର ହେଇଥିଲେ ଯାଇ 10,000 ଟଙ୍କା ପାଇବ, ଆଉ ଯଦି ମ୍ୟାନେଜର ବ୍ୟତୀତ ଆଉ କେହି ଥିବେ ତ ସେ 6,000 ଟଙ୍କା ପାଇବ। ଠିକ୍ ଅଛି। ପୋଷ୍ଟ ଅଫ୍ ଅଫିସ୍ ଅଛି, ସେଥିପାଇଁ ଆମେ 6,000 ଟଙ୍କା ଏଠି ଦେଖେଇଲା। ଠିକ୍ ଅଛି। ଏହିପରି ଭାବରେ ଆମେ ଏଣ୍ଡ ଫଙ୍କସନ୍ର ୟୁଜ୍ ଆମେ କରିପାରିବା। ଏବେ ଆମେ ଅର୍ ଫଙ୍କସନ୍ ବିଷୟରେ ଜାଣିବା। ଅର୍ ଫଙ୍କସନ୍ରେ ସେ କଣ୍ଡିସନକୁ ଚେକ୍ କରିବ, ସେ ଭିତରୁ ଯଦି ଗୋଟେ ବି କଣ୍ଡିସନ୍ ଠିକ୍ ଥିବ ତାହେଲେ ଆନ୍ସର୍ ଟ୍ରୁ ବାହାରିବ। ତ ଏଠି ପ୍ରଥମେ ମୁଁ କରିକି ଦେଖାଉଛି। ଏଇଠି ଅର୍ ଫଙ୍କସନ୍ର ଆମେ ୟୁଜ୍ କରିଦେବା, equal to OR bracket start, ସେଇ ସେମ୍ କଣ୍ଡିସନ୍ ଦେବା, greater than equal to 30, greater than equal to 30, then equal to 30, 30, bracket close, enter। True ବାହାରିଲା, କାରଣ ଏଠି ଆମର କଣ୍ଡିସନ୍ ଭୁଲ ଅଛି। ହେଲେ ବି ସେ କ'ଣ କଲା ନା କଣ୍ଡିସନକୁ ସେ ଚେକ୍ କଲା, ଯଦି ସେ ଭିତରୁ ଗୋଟେ ବି କଣ୍ଡିସନ୍ ଠିକ୍ ଅଛି, ଆମେ ଦେଇଥିବା ଯାହା ବି କଣ୍ଡିସନ୍ ଏ ଭିତରୁ ଯଦି ଗୋଟେ ବି କଣ୍ଡିସନ୍ ଠିକ୍ ଅଛି ତାହେଲେ ଆନ୍ସର୍ ଟ୍ରୁରେ ବାହାରିବ। ଠିକ୍ ଅଛି। ଏଠି ଆମେ କରିକି ଦେଖିବା। ଗୋଟେ ଟେବୁଲ୍ ଆମେ ଏଠି କ୍ରିଏଟ୍ କରିଛେ। ତ ଏଠି ଆମେ କଣ୍ଡିସନ୍ ଦେଇଛେ, ଯଦି କାଷ୍ଟରେ ST SC ପିଲା ଥିବ ତ ସେ 3,000 ଟଙ୍କା ସ୍କଲାରସିପ୍ ପାଇବ। ଯଦି ST SC ନଥିବ, ଅନ୍ୟ କେହି କାଷ୍ଟ ଥିବ, ତାହେଲେ ସେ 2,000 ଟଙ୍କା ସ୍କଲାରସିପ୍ ପାଇବ। ଏଠି ଆମେ ଟୁ if ବସେଇବା, OR bracket start is equal to ବତେଇବା ST SC bracket close। ଯଦି ST SC ହେଇଥିବ 3,000 ଟଙ୍କା ପାଇବ, ଆଉ ଯଦି ST SC ହେଇନଥିବ 2,000 ଟଙ୍କା ପାଇବ। ବ୍ରାକେଟ୍ କ୍ଲୋଜ୍, ଦେନ୍ ଏଣ୍ଟର। ଠିକ୍ ଅଛି। ST 3000, ଏଠି ତଳେ ଡ୍ରାଗ୍ କରିଦେବା। ST SC ସବୁ 3000। ଯେମିତିକି ଏଠି OBC ଅଛି, ତ OBC ଆମ 2000 ପାଉଛି। ଠିକ୍ ଅଛି। ଏହିପରି ଭାବରେ ଆମେ ଓର୍ ଫଙ୍କସନ୍କୁ ଏମିତି ୟୁଜ୍ କରିକି କାଢ଼ିପାରିବା। ଠିକ୍ ଅଛି। ତ ଆଜି ଆମେ ଶିଖିଲେ if ଫଙ୍କସନ୍ର ୟୁଜ୍, not ଫଙ୍କସନ୍ର ୟୁଜ୍, ଏଣ୍ଡ ଫଙ୍କସନ୍ର ୟୁଜ୍ ଏବଂ ଓର୍ ଫଙ୍କସନ୍ର ୟୁଜ୍। ଠିକ୍ ଅଛି। ଆଶା କରୁଛି ବୁଝିପାରିଥିବେ। ଏ ସମ୍ବନ୍ଧୀୟ କିଛି ବି ଡାଉଟ୍ ଥାଏ, କ୍ୟୁରି ଥାଏ, ତଳେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଲିଙ୍କକୁ ଯାଇକି ଏକ୍ସେଲର ଅନ୍ୟ ସବୁ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ଧନ୍ୟବାଦ।